ମହାପ୍ରଭୁ ବିଶ୍ୱ ନିୟନ୍ତା ଠାକୁର ଜଗତନାଥ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ। ସେ ଲୋକନାଥଙ୍କ ପୀଠରେ ଯେହେତୁ ମହାପ୍ରଭୁଙ୍କର ଆଜି ଜଳାଭିଷେକ ହେଉଛି, ଯେହେତୁ ଆଜି ଶ୍ରାବଣର ଶେଷ ସୋମବାର, ଯେହେତୁ ଏବେ ସିଧାସଳଖ ଆଲୋଚନା କରିବା ମହାପ୍ରଭୁଙ୍କ ଯୋଉ କିଭଳି ଭାବରେ ନୀତିକାନ୍ତି ହୋଇଥିଲା ଆଉ କଣ କଣ ଆଲୋଚନା କରିବା। କଣ କହିବେ ପିପିଲି?
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନୀ ଧର୍ମୀ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ, ହାର୍ଦ୍ଦିକ ଅଭିନନ୍ଦନ ଏବଂ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ଶ୍ରୀ ଲୋକନାଥଙ୍କ ପାଖରେ କାମନା ମଧ୍ୟ କରୁଅଛି। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ବା ପଞ୍ଚମ ସୋମବାର, ପୂର୍ଣ୍ଣିମା। ମହାପ୍ରଭୁଙ୍କର ପ୍ରତ୍ୟେକ ଏଇ ମାସ ଗୋଟିକାକ ପ୍ରତ୍ୟେକ ଦିନ ଲୋକ କିଛି ନା କିଛି ଜଳ ନେଇ ଆସୁଥାନ୍ତି। ଆଜି ମଧ୍ୟ ବହୁତ ଲୋକ ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ, ଅବକାଶ ପୂଜା ସରିବା ପରେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଜଳ ଲାଗି ଚାଲିଛି ଏବଂ ଜଳ ଲାଗି ନିମନ୍ତେ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯୋଉଥିରେ କି ସ୍ୱତନ୍ତ୍ର ବୋଲବମ ଭାଇମାନଙ୍କ ପାଇଁ କୌଣସି ପ୍ରକାର ବ୍ୟାଘାତ ନ ଆସିବ। ଏବଂ ଆଜି ଯେହେତୁ ସୋମବାର, ସୋମବାରରେ ଅନ୍ୟ ଅନ୍ୟ ଭକ୍ତ ମଧ୍ୟ ବହୁତ ଆସନ୍ତି ଲୋକନାଥଙ୍କ ପାଖକୁ। ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମ୍ବଲା ଭୈରବ ଯତ୍ର ଜଗନ୍ନାଥସ୍ଥ ଭୈରବ। ଲୋକନାଥ ହେଲା ଲକ୍ଷ ଲିଙ୍ଗଙ୍କ ମାଲିକ। ଇଏ ଗୋଟିଏ ଠାକୁର ଯୋଉଠି ଆପଣ ଯାହା ଚଢେଇବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କ ଶରୀର ଦେହରେ ଲଗେଇକି ରଖିଥାନ୍ତି ଏବଂ ବିଶ୍ୱାସ ଦେଇଥାନ୍ତି। ମହାପ୍ରଭୁ ଗୋଟେ ବର୍ଷରେ ଗୋଟିଏ ଦିନ ଦର୍ଶନ ଦିଅନ୍ତି, ପଙ୍କୋଦ୍ଧାର ଏକାଦଶୀ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ। ଏବଂ ମହାପ୍ରଭୁ ବିଶ୍ୱାସ ଦେଇଥାନ୍ତି, ଭକ୍ତ ତୁ ଯାହା ବି ଆଣିଛୁ, ତୋର ପ୍ରତ୍ୟେକ ଜିନିଷକୁ ମୁଁ ଆଜି ମୋ ଶରୀର ଦେହରେ ଲଗେଇ ରଖୁଛି ଏବଂ ତୋ ଶରୀରରୁ, ମୋ ଶରୀରରୁ ପଙ୍କ ଯେମିତି ବାହାରୁଛି, ସେମିତି ତୋ ଶରୀରରୁ ସମସ୍ତ ପଙ୍କକୁ ମୁଁ ନିଷ୍କାସନ କରିବି ଏବଂ ତତେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ତୋର ମନୋବାଞ୍ଛନା ପୂର୍ଣ୍ଣ ନିମନ୍ତେ ମହାପ୍ରଭୁ ସେ ଜିନିଷକୁ ଗ୍ରହଣ କରିକି ରଖନ୍ତି ଏବଂ ସେଇଦିନ ନିଷ୍କାସନ କରନ୍ତି। ତେଣୁ ବିଶ୍ୱାସ ରହିଛି ବାବା ଲୋକନାଥଙ୍କୁ ଯିଏ ଯାହା ମାନସିକ କରି ଲୋକନାଥଙ୍କ ମସ୍ତକରେ ଢାଳିଥାଏ, ଏକ ବର୍ଷ ମଧ୍ୟରେ ତାର ନିଶ୍ଚିତ ରୂପରେ ପୂର୍ଣ୍ଣ ହୋଇଥାଏ। ତେଣୁ ଲୋକଙ୍କର ନାଥ ଲୋକନାଥ ମହାପ୍ରଭୁ ବହୁତ ବଡ ଜଗନ୍ନାଥଙ୍କ ମନ୍ଦିରରେ ଭଣ୍ଡାର ରକ୍ଷକ। ଜଗନ୍ନାଥଙ୍କର ମହାପ୍ରଭୁ ହେଲା ଇଷ୍ଟ, ସେ ପରିପୂରକ। ତେଣୁ ଖାଲି ଯେ ମହାପ୍ରଭୁ ତାଙ୍କର ଭଣ୍ଡାର ରକ୍ଷକ ତା ନୁହଁ, ଦୁଇ ଜଣଙ୍କର ଅନ୍ୟାନ୍ୟ ବହୁତ ନୀତି ଜଗନ୍ନାଥ ଲୋକନାଥଙ୍କ ମଧ୍ୟରେ ଅଛି। ଆଜି ଶ୍ରାବଣ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କୁ ଆମର ମନ୍ଦିରର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତ ସେବାୟତଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏଇ କାର୍ଯ୍ୟଟି ସୁରୁଖୁରୁରେ କରାଯାଇଛି। ଏଇ ବର୍ଷଟି ଶ୍ରାବଣ ସରିଲା, ତେଣୁ ଆମେ ବିଶ୍ୱାସ ରଖିଛୁ ଆଗକୁ ମଧ୍ୟ ଆହୁରି ସୁନ୍ଦର ଭାବରେ ନୀତିକାନ୍ତି ଅନୁଷ୍ଠିତ ହେବ।
ଯାହା ଆଉ ମୁଁ ପ୍ରଶାସନ ତରଫରୁ ଏତିକି କହିବି ଯେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ ଯିବା ଗୋଟିଏ ଲାଇନ କରାହେଇଛି ଏବଂ ଫେରିବା ପାଇଁ ବି ଅଲଗା ଲାଇନ କରାହେଇଛି। ହଁ, ଆଜି ଭକ୍ତମାନଙ୍କର ଯୋଉ କାଉଡ଼ିଆ ବେଶୀ ନ ଆସିଲେ ବି ତଥାପି 3-4 ହଜାର ଲୋକରୁ ଯାହା ଯେତିକି ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଏବଂ ନିରାପଦରେ ଯିବା ଆସିବା କରୁଛନ୍ତି। ହଁ, ଆଜି ସମ୍ପୂର୍ଣ୍ଣ ଭାବରେ ନିରାପଦ ଭାବରେ ବ୍ୟବସ୍ଥା କରାଯାଇଛି।
ଯେହେତୁ ଆଉ ଜଣେ ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ, ଯେହେତୁ ମହାପ୍ରଭୁ ବାବା ଲୋକନାଥଙ୍କ ପୀଠରେ ଢାଳିବା ପାଇଁ ଆସିଛନ୍ତି ଶ୍ରାବଣ ମାସରେ, ଆଜି ହଉଛି ଶେଷ ସୋମବାର, କୋଉଠୁ ଆସିଥିଲେ ଆପଣ?
ମୁଁ ଆଜ୍ଞା କଟକରୁ ଆସିଥିଲି। ଫାଷ୍ଟ ତ ଆପଣ ସମସ୍ତ ଓଡ଼ିଶା ମାନଙ୍କୁ, ଭାଇମାନଙ୍କୁ ଜୟ ଶମ୍ଭୁ କହିବାକୁ ଚାହୁଁଛି। ଆଉ ସବୁ ବର୍ଷ ଆମେ ବାବାଙ୍କ କାଉଡି ନେଇକି ଆଉଛୁ, ଏ ବର୍ଷ ବି ଆଇଲୁ। ବାବା ଲୋକନାଥ ପାଖରେ ସବୁ କଷ୍ଟ ଦ୍ୱାରା ସବୁ ଆମେ ଭୁଲି ଯାଉ। ବାବାଙ୍କ ପାଖରେ ପହଞ୍ଚିଲୁ ମାନେ ସବୁ କଷ୍ଟ ହିଁ ପଳାଏ। ଆମେ ଆଜ୍ଞା ଗୁରୁବାରରେ ବାହାରିଥିଲୁ ଦିନ 3ଟା ବେଳେ, ଆସିକି ଅବିକି ପହଞ୍ଚିଲୁ ଆପଣଙ୍କ ସାମ୍ନାରେ। ଆଉ ଖୁସି, ମୋର ସବୁ ରୋଗ ଦୋଷ ସବୁ ପଳେଇଲା। ଲୋକନାଥ ବାବାଙ୍କ ପାଖରେ ଦର୍ଜ ଯାହା ଥିଲା ପଳେଇଲା, ଆଉ ମେଡିସିନ ବି ଦରକାର ନାହିଁ। ମା ହାତରେ ଯାଇକି ଖାଇବି, ଖୁସିରେ ରହିବି। ଆଉ ଜୟ ଲୋକନାଥ।
ନିଶ୍ଚିତ ଭାବରେ ଦେଖୁଥିବେ କାଉଡି ଭକ୍ତମାନେ ଯେଉଁଭଳି ଭାବରେ ଖୁସିରେ ମହାପ୍ରଭୁଙ୍କ ବାବା ଲୋକନାଥଙ୍କ ପୀଠରେ ଆଜି ଜଳାଭିଷେକ କରି ମଧ୍ୟ ଜଳାଭିଷେକ କରିବା ପରେ ମହାପ୍ରଭୁଙ୍କ ଶିବଲିଙ୍ଗରେ ପାଣି ଢାଳିଥାନ୍ତି, ଯେହେତୁ ଶ୍ରାବଣର ଶେଷ ସୋମବାର ଆଜି ଅନୁଷ୍ଠିତ ହୋଇଥାଏ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।